ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। 2029 ନିର୍ବାଚନ ପାଇଁ 2024ରୁ ଯୋଜନା। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ରାଜ୍ୟ ବିଜେପିର ରଣନୀତି। ମନମୋହନ ସାମଲ କହିଲେ, 50 ବର୍ଷ ଶାସନ ପାଇଁ ରୋଡମ୍ୟାପ୍। ରଥ ସୁରକ୍ଷା ବଳୟରେ ପଶିଲେ ଭକ୍ତ। ବ୍ୟାରିକେଡ୍ରେ କିଛି ଭିଆଇପି ଭକ୍ତଙ୍କୁ ଛଡ଼ା ଯାଇଥିବାରୁ ଉତ୍ତେଜନା। ବ୍ୟାରିକେଡ୍କୁ ପେଲି ରଥ ସୁରକ୍ଷା ବଳୟରେ ପଶିଲେ ଭକ୍ତ। ଆଜି ଅଧା ବାଟରୁ ପୁଣି ଗଡ଼ିଲା କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବ ଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଗତକାଲି ଦେବୋତ୍ତର କାର୍ଯ୍ୟାଳୟ ପାଖରେ ବାମଗୋଡ଼ ନେଇ ଅଧାରେ ଅଟକିଥିଲା ରଥ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଶରଧାବାଲିରେ ରଥାରୂଢ଼ ତିନି ଦିଅଙ୍କୁ ଦେଖି ବିଭୋର ହେଉଛନ୍ତି ଭକ୍ତ। ଆଜି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯିବ ଏବଂ ଜନ୍ମବେଦୀକୁ ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ମମତାଙ୍କୁ କୋର୍ଟଙ୍କ କଡ଼ା ପ୍ରଶ୍ନ। ସନ୍ଦେଶଖାଲି ମାମଲାରେ କୋଲକାତା ହାଇକୋର୍ଟଙ୍କ ସିବିଆଇ ତଦନ୍ତ ରାୟ କାଏମ। କାହାକୁ ସୁରକ୍ଷା ଦେବାକୁ ଯାଇ ସିବିଆଇ ତଦନ୍ତକୁ ବିରୋଧ? ମମତା ସରକାରଙ୍କୁ ପ୍ରଶ୍ନ କଲେ ବିଚାରପତି। ରୁଷିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ରୁଷିଆ ରାଷ୍ଟ୍ରପତିଙ୍କ ବାସଭବନରେ ମୋଦି ପୁଟିନ ଭେଟ। ପୁଟିନଙ୍କ ବାସଭବନରେ ଇଭିରେ ବସିଲେ ମୋଦି। କେବେ ଖୋଲିବ ରତ୍ନଭଣ୍ଡାର? ଆଜି ବଡ଼ ନିଷ୍ପତ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଘଟିପାରେ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ନବଗଠିତ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ବାହାନଗାରେ ପୁଣି ରେଳ ଦୁର୍ଘଟଣା, ଦୁଇ ମୃତ। ଟ୍ରେନ୍ ଆସିବା ବେଳେ ଟ୍ରାକ୍ରେ ଛିଡ଼ା ହୋଇଥିଲେ ଦୁଇ ଜଣ। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ। ରେଳ ଧାରଣାରେ ପଡ଼ିଛି ଦୁଇ ଜଣଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଦୁଇ ମୃତକଙ୍କ ପରିଚୟ ଅସ୍ପଷ୍ଟ। ଜିଆରପି ପୋଲିସର ତଦନ୍ତ ଜାରି। ଆଜି ଦ୍ୱିତୀୟ ରତ୍ନଭଣ୍ଡାର କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ବୈଠକରେ ଉପସ୍ଥାପନ ହେବ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି। ଚାବି ଉପସ୍ଥାପନ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। Bureau report, Biswabani live.